ରାସନ କାର୍ଡ ଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ନିହାତି ଭାବେ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖକୁ ବଢ଼ାଇ ଦେଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ୍ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ଆଗାମୀ 3 ମାସ ପାଇଁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ତେବେ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଛି। ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଆଧାର ସହିତ ରାସନ ସଂଯୋଗ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ ଅଛି, ସେମାନଙ୍କୁ ବାରଣ କରିବା ପାଇଁ ସରକାର ଏହାକୁ ସଂଯୋଗ କରିବାର ସୁବିଧା ଆରମ୍ଭ କରିଛନ୍ତି। ଯେତେବେଳେ ଆପଣଙ୍କର ରାସନ କାର୍ଡ ଆଧାର ସହିତ ସଂଯୁକ୍ତ ହେବ, ଏହା ଠକେଇକୁ ରୋକିବାର ସାହାଯ୍ୟ କରିବ। ରାସନ କାର୍ଡ ଏବଂ ଆଧାର କାର୍ଡକୁ ପରସ୍ପର ସହିତ ସଂଯୋଗ କରିବା ପରେ ହିଁ ଏହା ସହିତ ଜଡ଼ିତ ବ୍ୟାଘାତକୁ ରୋକାଯାଇପାରିବ। ତେବେ ଆସନ୍ତୁ ଜାଣିବା ଅନଲାଇନ୍ କିପରି ଏହାକୁ ଲିଙ୍କ କରିବେ। ସର୍ବସାଧାରଣ ବିତରଣ ସିଷ୍ଟମର ୱେବସାଇଟକୁ ଯାଆନ୍ତୁ। ପ୍ରତ୍ୟେକ ରାଜ୍ୟର ନିଜସ୍ୱ PDM portal ଅଛି। ଆପଣଙ୍କର ରାସନ କାର୍ଡ ସହିତ ବର୍ତ୍ତମାନର ଆଧାର କାର୍ଡକୁ ଲିଙ୍କ କରିବାକୁ ବିକଳ୍ପ ଚୟନ କରନ୍ତୁ। ସେହି କ୍ରମରେ ନିଜର ରାସନ କାର୍ଡ, ଆଧାର କାର୍ଡ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। କଣ୍ଟିନ୍ୟୁ ଆଣ୍ଡ ସବମିଟ୍ର ବିକଳ୍ପକୁ ଚୟନ କରନ୍ତୁ। ଆପଣଙ୍କ ଫୋନ୍ରେ ଏକ OTP ଆସିବ, ଏହାକୁ ଏଣ୍ଟର କରନ୍ତୁ। ଯେତେବେଳେ ପ୍ରକ୍ରିୟା ସମାପ୍ତ ହେବ, ଆପଣଙ୍କୁ SMS ପଠାଯିବ। ଏହାପରେ ଆପଣଙ୍କର ରାସନ ସହିତ ଆଧାର କାର୍ଡ ଲିଙ୍କ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।